ଦେଶରେ ଖସିଲା କରୋନା ସଂକ୍ରମଣ। ଦିନକରେ 1,32,788 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3207 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। 24 ଘଣ୍ଟାରେ 2,31,456 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,83,07,832 ଏବଂ ମୋଟ ସୁସ୍ଥ ହେଲେଣି 2,61,79,085। ମୋଟ କରୋନା ମୃତ୍ୟୁ ସଂଖ୍ୟା 3,35,102 ରହିଛି। ଆକ୍ଟିଭ କେସ୍ 17,93,645 ରହିଛି। ଦେଶରେ ଭ୍ୟାକ୍ସିନେସନ୍ ଚାଲିଥିବା ବେଳେ 21,85,46,667 ଜଣଙ୍କୁ ଟିକା ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଦେଶରେ ଏବଂ ପ୍ରତ୍ୟେକ ରାଜ୍ୟରେ ଆମେ ଦେଖୁଛନ୍ତି, ଯେଉଁଠି ସଂକ୍ରମଣ ଅଧିକ ମାତ୍ରାରେ ରହିଥିଲା, ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଲାଣି। ଏହା ଏକ ଶୁଭ ସଂକେତ ବୋଲି ଆମେ କହିପାରିବା ଦେଶ ପାଇଁ?
ନିଶ୍ଚୟ ରୂପେ ମୁଁ ତ କହିବି ଗୋଟେ ଆଶାର ସୂଚକ। ବିଗତ କିଛି ଦିନ ଧରି ଆମର ଦିଟା ପାରାମିଟର ବହୁ ମାତ୍ରାରେ ଇମ୍ପ୍ରୁଭ ହୋଇଛି। ପ୍ରଥମତଃ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା, ଦ୍ୱିତୀୟ କଥା ହଉଛି ଆମର କେସ୍ ପଜିଟିଭିଟି ରେଟ୍ ମଧ୍ୟ ବହୁ ମାତ୍ରାରେ କମିଛି, ଯୋଉଟା କି ବହୁତ ଭଲ କଥା। କିନ୍ତୁ ଗୋଟେ ଆମେ ଯୋଉ ବାରମ୍ବାର ଆଲୋଚନା କରି ଆସୁଛେ, ମୃତ୍ୟୁ ହାରଟା ତଥାପି କିଛି ମାତ୍ରାରେ ଗୋଟେ ଚିନ୍ତାର କାରଣ, ସେଥିରେ ଆମେ ଅଙ୍କୁଶ ଲଗେଇ ପାରୁନାହିଁ। କିନ୍ତୁ ଆଗାମୀ ଦିନରେ ସେଇଟା ମଧ୍ୟ ଇମ୍ପ୍ରୁଭ ହବ ନିଶ୍ଚୟ ରୂପେ, କାରଣ ଆମେ ଦେଖିବା ଯୋଉ ଷ୍ଟାଟିଷ୍ଟିକ୍ସରେ ଡେଥ୍ ରେଟ୍ରେ ଗୋଟେ ଆକ୍ୟୁମୁଲେସନ ଇଫେକ୍ଟ ଥାଏ, କାରଣ ଆଜି ଯୋଉ ଲୋକ ମୃତ୍ୟୁବରଣ କରୁଛନ୍ତି ତାଙ୍କର ରୋଗ ଚିହ୍ନଟ ପ୍ରାୟତଃ 8ରୁ 10 ଦିନ ପୂର୍ବେ ହୋଇଥାଏ। ତେଣୁ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଯେବେ କମେ, ତାର 8-10 ଦିନ ପରେ ଯେ ଆମେ ମୃତ୍ୟୁ ସଂଖ୍ୟାରେ ସୁଧାରଟା ଦେଖିଥାଉ। ତେଣୁ ମୁଁ ନିଶ୍ଚୟ ରୂପେ ଆଶାବାଦୀ ରହିଛି, ଆଗାମୀ ଦିନରେ ସେଇ ମାନେ ଆଙ୍ଗେଲରେ ମଧ୍ୟ ଆମେ ଇମ୍ପ୍ରୁଭମେଣ୍ଟ ନିଶ୍ଚୟ ନୋଟିସ କରିବା ବର୍ତ୍ତମାନ। କିନ୍ତୁ ଯେମିତି ବାରମ୍ବାର ଯୋଉ ଆପଣ ଉଭୟ କେନ୍ଦ୍ର ସରକାର କଥା କୁହନ୍ତୁ କିମ୍ବା ଆମର ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଡାକରା ରହିଛି କି ଯେପର୍ଯ୍ୟନ୍ତ କେସ୍ ପଜିଟିଭିଟି ରେଟଟି 5% ତଳକୁ ଖସି ନାହିଁ, ଆମକୁ କେବେ ହେଲେ ବି ଗାର୍ଡ ଲୋୱରିଂ କରିବାକୁ ପଡିବ ନା, ଆମକୁ ସେଇ କଡାକଡି ସହ ନିୟମକୁ ପାଳନ କରିବାକୁ ପଡିବ। ନହେଲେ ବର୍ତ୍ତମାନ ଆମେ ଯେତକ ବି ଗେନ୍ କରିଛେ ଲାଷ୍ଟ ମାସେ ଦେଢ ମାସରେ, ସେଇ ସବୁ ପୁଣି ପାଣିରେ ମିଶିଯିବା ସମ୍ଭାବନାଟା ରହିଛି। ତେଣୁ ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବି।
ଆଜ୍ଞା, ବର୍ତ୍ତମାନ ସମୟରେ କିନ୍ତୁ ଡକ୍ଟର କୋଟା, ଆଉ ଗୋଟେ କଥା ଯଦି ଦେଖିବେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂକ୍ରମଣ କେତେ ଜଲ୍ଦି କମ୍ ହେବ ଏବଂ ଯେତେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ କମ୍ ଆସିବ, ସେଟା ଗୋଟେ ଆଶ୍ୱସ୍ତିକର ଖବର ସମସ୍ତଙ୍କ ପାଇଁ ହେବ। ଏବଂ ଯେଉଁ ଲକଡାଉନ ସଟଡାଉନର ଫର୍ମୁଲା ବର୍ତ୍ତମାନ ଆପଣେଇଛନ୍ତି ସରକାର, ସବୁବେଳେ ନିୟମକୁ କଡ଼ାକଡ଼ି କରିଛନ୍ତି, ଆହୁରି କେତେ ସତର୍କତାର ଆବଶ୍ୟକତା ରହୁଛି?
ନିଶ୍ଚୟ, ମୁଁ ଯେମିତି କହି ଆସୁଥିଲି, ବର୍ତ୍ତମାନ ଦେଖନ୍ତୁ, ଗୋଟେ ବିଗତ କିଛି ଦିନ ଧରି ଲଗାତାର ଆମେ ଇମ୍ପ୍ରୁଭମେଣ୍ଟ ନୋଟିସ କରି ଆସୁଛେ। 22% ଥିଲା ଓଡିଶା କ୍ଷେତ୍ରରେ, ବର୍ତ୍ତମାନ ତାହା ପ୍ରାୟ 14 ପାଖାପାଖି ପହଞ୍ଚିଛି। କିନ୍ତୁ ଯୋଉ କେସ୍ ପଜିଟିଭିଟି, ମାନେ ତା ଅର୍ଥ ଦେଖନ୍ତୁ, ମାନେ 100 ଜଣଙ୍କର 14 ଜଣ ପଜିଟିଭ ହଉଛନ୍ତି ସିନା, କିନ୍ତୁ 14 ଜଣ 100 ଜଣଙ୍କ କ୍ଷେତ୍ରରେ ଲକ୍ଷଣ ନିଶ୍ଚୟ ରୂପେ ଦେଖାଯାଉଛି, ଯୋଉଥିପାଇଁ କି ସେମାନେ ଟେଷ୍ଟିଂ ପାଇଁ ଯାଉଛନ୍ତି। ତେଣୁ ଆମକୁ ଦେଖିବାକୁ ପଡିବ, ଆମର ଟେଷ୍ଟିଂ ଯେତିକି ବି ପ୍ରୋଭିଜନ ରହୁନା କାହିଁକି, ଲୋକମାନଙ୍କର ଆବଶ୍ୟକତାଟା ବି ସେତିକି ମାତ୍ରାରେ କମିଛି କି ନାହିଁ ଆମକୁ ଦେଖିବାକୁ ପଡିବ। ଦେଖିବେ, କିଛି ଦିନ ପରେ ଯେତେବେଳେ ସିଚୁଏସନ ଇମ୍ପ୍ରୁଭ ହବ, ଆମର କେସ୍ ପଜିଟିଭିଟି ରେଟ୍ କମିବ, ଆମେ ଯେତେ ବି ଟେଷ୍ଟିଂ ସୁବିଧା ଦେବା, ଦେଖିବେ ଗୁଡାଏ ସେଣ୍ଟର କ୍ଲୋଜ ହେବାକୁ ପଡିବ। ତେଣୁ ସେ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଆମକୁ ମାନେ ସତର୍କତା ସହ ରହିବାକୁ ପଡିବ। ବିଶେଷ କରି ଆପଣ ଦିଲ୍ଲୀର କଥା ଦେଖନ୍ତୁ, ବର୍ତ୍ତମାନ 2% ତଳେ ଯଦିଓ କେସ୍ ପଜିଟିଭିଟି ରେଟ୍ ରହିଛି, ତଥାପି ସେମାନେ କୋହଳ କରିନାହାନ୍ତି, କାରଣ ଯୋଉ ଗେନ୍ଟା ରହିଛି ସେଇଟାକୁ ଆମକୁ ବିଲକୁଲ ହାତଛଡା କରିବାକୁ ହେବ ନାହିଁ, କାରଣ ଭ୍ୟାକ୍ସିନେସନରେ ତ କିଛି ଗୋଟେ ସତରେ ପ୍ରୋବ୍ଲେମ ଲାଗି ରହିଛି। ସେଟା ଯେପର୍ଯ୍ୟନ୍ତ ସୁଧାର ନ ଆସିଛି, ଆମକୁ ସେଇ ମାତ୍ରାରେ ସଜାଗ ହୋଇ ରହିବାକୁ ପଡିବ।
ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ ଏବଂ ସତର୍କତା ମଧ୍ୟ ଅବଲମ୍ବନ କରିବା ପାଇଁ ପଡ଼ିବ, କାରଣ ଯଦିଓ ଆମେ ଦେଖୁଛନ୍ତି ଯେ କରୋନା ଗ୍ରାଫ ତଳମୁହାଁ ହେଉଛି ଏବଂ ଦେଶରେ ଧୀରେ ଧୀରେ କରୋନା ମିଟର ଖସୁଛି, ତାପରେ ବି ଆମେ ଦେଖୁଛନ୍ତି ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ମତାମତ ରଖୁଥିଲେ।